मुखा।
अमृत द्रव संयुतम।
भागवतं रसमालयं मुहुर्हो।
रसिका भुवि भावुकाः।
मैंने मेहंदी रचाई रे कृष्ण नाम के।
मैंने मेहंदी रचाई रे कृष्ण नाम की।
मैंने बिंदिया सजाई रे कृष्ण नाम के।
मैंने बिंदिया सजाई रे कृष्ण नाम की।
मेरी चूड़ियों पे है कृष्णा।
मेरी चूड़ियों पे है कृष्णा।
मेरी चुंदरी पे है कृष्णा।
मेरी चुंदरी पे है कृष्णा।
मैंने नथनी घड़ाई रे कृष्ण नाम के।
मैंने नथनी गढ़ाई रे कृष्ण नाम की।
मेरे नयनों में गोकुल वृंदावन।
मेरे नयनों में गोकुल वृंदावन।
मेरे प्राणों में है मोहन मन भावन।
मेरे प्राणों में मोहन मन भावन।
मेरे होठों पे है कृष्णा।
मेरे होठों पे है कृष्णा।
मेरे हृदय में है कृष्णा।
मेरे हृदय में है कृष्णा।
मैंने ज्योति जगाई रे कृष्ण नाम के।
मैंने ज्योति जगाई रे कृष्ण नाम की।
अब छाया है कृष्ण सब अंग अंग में।
अब छाया है कृष्ण सब अंग अंग में।
मेरा तन मन रंगा है कृष्ण रंग में।
मेरे तन मन रंगा है कृष्ण रंग में।
मेरा प्रीतम है कृष्णा।
मेरा प्रीतम है कृष्णा।
मेरा जीवन है कृष्णा।
मेरा जीवन है कृष्णा।
मैंने माला बनाई रे कृष्ण नाम के।
मैंने माला बनाई रे कृष्ण नाम की।
मैंने गीत गाए रे कृष्ण नाम के।
मैंने गीत गाई रे कृष्ण नाम की।
मेरे राधा बन के तो कृष्ण नाम के।
मैंने राधा बन डोल के कृष्ण नाम की।
मैं तो कानों से हरि गुण सुनूंगी।
मैं तो कानों से हरि गुण सुनूंगी।
और मुख से हरि गुण गाऊंगी।
और मुख से हरि गुण गाऊंगी।
मेरा दिल है दीवाना तेरे लिए।
मेरा दिल है दीवाना तेरे लिए।
तेरे लिए श्याम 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 तेरे लिए।
बोल वृंदावन बिहारी लाल के
जय।
भागवत महापुराण के
जय।
सुखदेव जी महाराज के
जय।
वेद व्यास जी महाराज के
जय।
परीक्षित जी महाराज के
जय।
सदगुरुनाथ महाराज की
जय।
नमः पार्वती पतये हर हर महादेव। ପିଙ୍ଗଲା ଗୀତା, ପିଙ୍ଗଲା ଗୀତମ ମଧ୍ୟ, ଅର୍ଥାତ୍ ପିଙ୍ଗଲା ଯେ ବେଶ୍ୟା, ତାର ଯୋଉ ଗୀତ, ସେ ଯୋଉ ଗୀତ ଗାଇଛି, ଯେମିତି ଭଗବାନ କୃଷ୍ଣ ଗାଇଛନ୍ତି ଭଗବତ ଗୀତା। ପିଙ୍ଗଲା ଗୀତ କୁହାଯାଏ, ପିଙ୍ଗଲା ଗୀତମ। ଅହୋ ମେ ମୋହ ବିତତିಂ ପଶ୍ୟତಂ ଅବିଜିତାତ୍ମନଃ ୟା କାନ୍ତା ଅସତଃ କାମಂ କାମୟେ ୟେନ ବାଲିଶା। ବାଲିଶା ମାନେ ମୂର୍ଖ, ମୂର୍ଖିଣୀ, ବୁଦ୍ଧିହୀନ। ଦେଖ ନା କଣ ମୁଁ କେତେ ବୁଦ୍ଧିହୀନ ନା, ଇନ୍ଦ୍ରିୟରେ ଅଧୀନ ହେଇଗଲି, କାନ୍ତାର ଅସତ ଇଚ୍ଛା ମୋର ରହିଲା, କାମ ଏ କାମ ପାଇଁ, କାମନା ପୁରାଇବା ପାଇଁ ପରପୁରୁଷ ଅଛି ଚାହିଁ। ଯାହା ପୂର୍ବ ଜନ୍ମର ସଂସ୍କାର, ସନ୍ଥଙ୍କର କୃପା ରୁ ଗୋଟେ ବିଚାର ଆସିଯାଉଛି। ଆଜ୍ଞା, ଆପଣଙ୍କ ଭିତରେ ବିଚାର ଯଦି ଆସୁଛି, ଜାଣନ୍ତୁ ଭଗବାନ କୃପା ଅଛି। ନହସ୍ତେ ତୀରମାଦାୟ ଦେବାଃ ସାଧକାନ୍ ରକ୍ଷନ୍ତି। ଯଦି ଦେବଙ୍କର ଦୈବଙ୍କର କୃପା ହେଲା ବୋଲି ଆପଣ ଜାଣିଲେ, ତେଣୁ ଭାବନ୍ତୁନି କି ସିଏ ଗୋଟେ ହାତରେ ତୀର ଧରିକି ଗାର୍ଡ କରେଇକି ରଖେଇବେ ଚାରିପଟରେ, ଯେମିତି ସିନେମା ବା ପଲିଟିକ୍ସରେ ଦେଖୁଛନ୍ତି, ଯିଏ ଯୋଉ ଯାଉଛନ୍ତି ଚାରିପଟରେ ସବୁ କରୁଛନ୍ତି, ସେଇଟା ନୁହଁ। ଦେବଙ୍କର କୃପା ମାନେ ଦେବତା ମାନେ ଆସୁଛନ୍ତି, ଇୟା କରୁଛନ୍ତି, ସେୟା ନା କଣ ୟନ୍ତୁ ରକ୍ଷିତୁ ଇଚ୍ଛନ୍ତି, ଯାହାକୁ ରକ୍ଷା କରିବା ପାଇଁ ସେ ଇଚ୍ଛା କରୁଛନ୍ତି ବା ଯାହାକୁ କୃପା କରିବା ପାଇଁ ସେ ଇଚ୍ଛା କରୁଛନ୍ତି ବା ଯାହାକୁ ସେ କୃପା ଦଉଛନ୍ତି, ହଁ, ତ ବୁଦ୍ଧିಂ ତମ ନିୟୋଜୟତି, ବାସ୍ ବୁଦ୍ଧିଟା ଦେଇ ଦଉଛନ୍ତି। ଅଲରେଡି ବୁଦ୍ଧିଟା ଅଛି ରେ, ସେ ବୁଦ୍ଧିରେ କଣ କରୁଛି? ବୁଦ୍ଧି ଯୋଗମ ଦଦାମି ତେ, ଭଗବାନ କହୁଛନ୍ତି। ବୁଦ୍ଧି ଅଛି କିନ୍ତୁ ବୁଦ୍ଧି ଯୋଗ ନାହିଁ। କହନ୍ତି ନା, ଆଜି ସବୁ କିଛି ହେଲା କିନ୍ତୁ ଯୋଗ ନାହିଁ ପରା, ସେଥିପାଇଁ ସ୍ୱାମୀଜୀ ବାହା ହେଇପାରିଲେନି। ସବୁ କିଛି ହେଲା କିନ୍ତୁ ଯୋଗ ପଡିଲାନି। ଯୋଗ ହଉନି ତ କଣ କରିବ କୁହାଯାଏ ତ। ଏଣୁ ସେଇଟା ଯୋଗ ଅଲଗା ଅର୍ଥ। ସେ ହଉଛି ଜ୍ୟୋତିଷ ଯୋଗ। ଜ୍ୟୋତିଷରେ ଯୋଗ ପଡିବ, ଗ୍ରହ ନକ୍ଷତ୍ର ଇଏ ସିଏ ସବୁ ପଡିବ, ମାଙ୍ଗଳିକ। ତେଣୁ ଯେ ଫରେନର ପିଲାଟେ ଆସିଥିଲା, ସେ ଇଣ୍ଡିଆକୁ ଆସିଲା ଏବଂ ଗୋଟେ ଝିଅ ସହିତ ଦେଖିଲା କି ୟେସ୍ ବାହାଘର, କିନ୍ତୁ ଝିଅର ବାପା ମା ମନା କରିଦେଲେ। ତ କାରଣ ଏ ମାଙ୍ଗଳିକ ଥିଲା। ଇଏ ଗଲା ଫରେନ, ରିଟର୍ନ ହେଲା। What happened? You didn't marry? Oh, that girl is Tuesday. ମାଙ୍ଗଳିକ ମାନେ ଟ୍ୟୁଜିକ, ଟ୍ୟୁଜଡେ, ଟ୍ୟୁଜିକ। ଇଏ ସବୁ ଯୋଗରେ ଥାଏ। ଆଧ୍ୟାତ୍ମ ଜ୍ଞାନରେ ଯେତେବେଳେ ଯୋଉ ବୁଦ୍ଧିଟା ଦେଇଛନ୍ତି, ତାକୁ ଯଦି ପରମାତ୍ମାଙ୍କୁ ପ୍ରାପ୍ତ କରିବା ପାଇଁ ଲଗେଇଦେଲେ, ବାସ୍, ମାନେ ଇଚ୍ଛା କେବଳ ଭଗବାନଙ୍କ ପାଇଁ। ଏଇଟା ପିଙ୍ଗଳାରେ ହେଇଗଲା। ଆଜ୍ଞା, ଆମ ଜୀବନରେ ମଧ୍ୟ ହେବା ଉଚିତ। ଏଇଟା ବେଷ୍ଟ ଶ୍ଲୋକ ହଉଛି 31 ଶ୍ଲୋକ। ସନ୍ତମ ସମୀପେ ରମଣಂ ରତିପ୍ରଦମ, ସମୀପେ ରମଣಂ ରତିପ୍ରଦମ ବିତ୍ତପ୍ରଦମ ନିତ୍ୟମିମಂ ବିହାୟ। ବିତ୍ତପ୍ରଦମ ମାନେ ଯିଏ ଲକ୍ଷ୍ମୀକୁ ମଧ୍ୟ ଦେଇ ଦଉଛନ୍ତି, ସେଇ ଯୋଉ ନାରାୟଣ, ସେ ମୋ ହୃଦୟ ଭିତରେ ବସିଛନ୍ତି। ଏକ ରାମ ଘଟ ଘଟ ମେ ଲେଟା, ये जो ରାମ ବସିଛନ୍ତି, ये जो କାନ୍ତ ରିଏଲି, ये जो ସ୍ୱାମୀ। ଅକାମଦମ ଦୁଃଖ ଭୟୋଦି ଶୋକ। ଇଏ ହଉଛି କଣ ଶ୍ରେଷ୍ଠ, ଯିଏକି ମତେ କାମନା, ବାସ୍ତବିକ ପ୍ରେମ, ସୁଖ, ପରମାର୍ଥ, ଧନ ବି ସିଏ ଦିଅନ୍ତି। ମୋହପ୍ରଦମ ତୁଚ୍ଛମହಂ ଭଜଜ୍ଞା। ଆହା, ମୁଁ କଣ କଲି? ଏ ସାଧାରଣ ପୁରୁଷ ପ୍ରାପ୍ତ କରିବା ପାଇଁ ମୋହ ପ୍ରଦମ, ଯେ ମୋହ ଦଉଛନ୍ତି। ଅହୋ ମୟାତ୍ମା ପରିତାପିତୋ ବୃଥା ସାଙ୍କେତ୍ୟ ବୃତ୍ତ୍ୟା। ଏ ତ ବେଶ୍ୟାବୃତ୍ତିକୁ ସାଙ୍କେତ୍ୟ ବୃତ୍ତ୍ୟା, ସଂକେତର କଥାବାର୍ତ୍ତା କରନ୍ତି ନା, ଯୋଉଠି ଆପଣ ସଂକେତ ଦେଖିଥିବେ, ତେଣୁ ସାଙ୍କେତ୍ୟ ବୃତ୍ତ୍ୟା ଅନ୍ୟ ନାମ ଗୋଟେ।
କିନ୍ତୁ ମୁଁ ମୋର ଜୀବନଟା କରିଦେଲି ବିଗର୍ହ ବାର୍ତ୍ତାୟା ସ୍ତ୍ରୈଣାନ୍ନରାତିୟାତୁ ତୃଷୋନ ଶୋଚ୍ୟା କ୍ରୀଡ଼େନ ବିତ୍ତಂ ରତିମାତ୍ମନେଚ୍ଛତା। କଣ କଲି ମୋ ଜୀବନରେ? ଲୋଭୀ ଲମ୍ପଟ ନିନ୍ଦନୀୟ ମୋ ଦେହ କରି ନେଲେ ଭୟ କ୍ରୟ, ଏ ଦେହ ଧରି ମୂର୍ଖ ମୁହିଁ ଧନ ଓ ରତି ସୁଖ ନାହିଁ, ଆହୁରି ବସିଛି ଅନାଇ ମୋ ସମହୀନ କେହି ନାହିଁ। ରାତି 12 ହେଇଗଲାଣି, ମୁଁ ତଥାପି ଖୋଜୁଛି ଏ ଶରୀରଟା କଣ। ଏ ଶରୀର ପାଇଁ ଯୋଉ ମନୁଷ୍ୟ ଚାହୁଁଛି, ଏ ଶରୀରଟା କଣ ଦେଖିବାକୁ ଗଲେ ନବଦ୍ୱାରେ ପୁରେ ଦେଇ, ଏ ଶରୀରଟା 9ଟା ଦ୍ୱାର କେବଳ ଅଛି। ଇଏ ଗୋଟେ ଘର, ଏ ଘରରେ କଣ ଥାଏ? ବାଉଁଶ ଖୁଣ୍ଟ ଶ୍ରେଣୀ ହୁଏ ଘର ଯେପରି ଠିଆ ହୁଏ। ଘର ଠିଆ କରିବା ପାଇଁ ବାଉଁଶ ଦରକାର ପଡେ, ଖୁଣ୍ଟ ଦରକାର ପଡେ। ଶ୍ରେଣୀ ଜାଣିଛନ୍ତି ନା? ଏମିତି ଗୋଟେ ତ ଶ୍ରେଣୀ କହନ୍ତି। ଆଜିକାଲି ଛୁଆମାନେ ଆଉ ଶ୍ରେଣୀ ଜାଣିପାରିବେନି। ବାଉଁଶ ଖୁଣ୍ଟ ଶ୍ରେଣୀ ହୁଏ ଘର ଯେପରି ଠିଆ ହୁଏ, ଚର୍ମ ରୁଧର ଅସ୍ଥି ଧରି ଦେହ ଗଡା ସେଇପରି। ସପ୍ତ ଧାତୁ ଦ୍ଵାରା ହେଇଛି ଏ ଚର୍ମ, ରୁଧିର, ରୁଧିର ମାନେ ଖୁନ, ରକ୍ତ, ଅସ୍ଥି, ମଜ୍ଜା, ଶୁକ୍ର ଆଦି। ନଖ ଲୋମରେ ଆଚ୍ଛାଦିତ ନବଦ୍ୱାରରୁ ମଳମୂତ୍ର। ନଖ ଲୋମ ସବୁ ଯାକ ଆଚ୍ଛାଦିତ ହେଇଛି ଚମଡା ଦ୍ଵାରା। ନବଦ୍ୱାର ଅଛି ଗୋଟିଏ, ସେ ମଳମୂତ୍ର ନବଦ୍ୱାର ଭିତରେ ଗୋଟିଏ ଦ୍ୱାର ମଧ୍ୟ ମଳମୂତ୍ର ଯିବା ପାଇଁ। ଏ ନିନ୍ଦ୍ୟ ଦେହରୁ ବୋହିଛି ତଥାପି ମୋ ପରି କେ ଅଛି, ଦେହଟା ମଣି ଅତି ପ୍ରାୟ ସତରେ ମୁଁ କି ମୂର୍ଖ ନୁହଁ। ଆଚ୍ଛା, ମୁଁ ହଉଛି ବିଦେହ ନଗରୀର, ମିଥିଳାର, ଯୋଉଟା କି ମିଥିଳା ରାଜା ଯିଏ ଏତେ ଶ୍ରେଷ୍ଠ। ବିଦେହାନಂ ପୁରେ ହ୍ୟସ୍ମିନ୍ ଅହମୈକେଦ ମୂଢତା। ଯିଏ ମିଥିଳାର ଯିଏ ଶ୍ରେଷ୍ଠ ରାଜା, ତଥାପି ମୁଁ ଗୋଟେ ମୂଢତା। ଦେଖନ୍ତୁ, ଗୋଟେ ଜାଗାର ମାହାତ୍ମ୍ୟ ରହିଛି। ଜଗନ୍ନାଥ ପୁରୀ ହେଇକି ଜଗନ୍ନାଥ ମନ୍ଦିର ଦର୍ଶନ କରିବେନି, ଗଙ୍ଗା ନଦୀର ତଟରେ ଥିବେ, ଗଙ୍ଗାର ମାହାତ୍ମ୍ୟ ଜାଣିନଥିବେ। ସେମାନେ ତ ହଁ ସମସ୍ତେ ଆସିକି ଗାଧଉଛନ୍ତି କଣ। ମିଥିଳାର ଯିଏ ରାଜା ହିଁ ବିଦେହ। ବିଦେହ ମାନେ ଦେହ ପ୍ରତି ଭାବନା ନାହିଁ। ବିଦେହ ମୁକ୍ତି ଓ ମୁଁ ଏଡିଟିଂ କଲ ଚତୁର୍ଥ ଅଧ୍ୟାୟ ପଞ୍ଚମ ଅଧ୍ୟାୟ ଆଦିରେ ସବୁ ବିଦେହ ମୁକ୍ତି, ଜୀବନ ମୁକ୍ତି ବର୍ଣ୍ଣନ ରହିଛି ସବୁ। ତେଣୁ ବିଦେହ ଅର୍ଥାତ୍ କଣ? ଯାହା ଯିଏ ଦେହ ବୋଲି ଭାବୁନି, ନିଜେ ହିଁ ଭଗବାନ କୃଷ୍ଣ ରାମଙ୍କୁ ଯେତେବେଳେ ସେ ଦେଖୁଛନ୍ତି ବିଦେହ ରାଜା, ଜନକ ରାଜା, ସେ କହୁଛନ୍ତି ସ୍ୱାଭାବିକ ତ ମୋର ମନଟା ବ୍ରହ୍ମଙ୍କ ପାଖରେ ଥାଉଛି। ଯାହାର ମନ ବ୍ରହ୍ମରେ ରହୁଛି ନା, ଦେହରେ ରହୁନି, ସିଏ ହଉଛି ବିଦେହ। ସୁଖଦେବଜୀଙ୍କୁ ପରୀକ୍ଷା କରିବା ପାଇଁ, ଶିଖିବା ପାଇଁ ପଠେଇଦେଲେ ବେଦବ୍ୟାସଜୀ। ବେଦବ୍ୟାସଜୀ ପଠେଇଦେଲେ ଯେତେବେଳେ ଜନକ ରାଜ କଣ କରିଛନ୍ତି, ରାଣୀଙ୍କର କୋଳରେ ତାଙ୍କର ମୁଣ୍ଡଟା ଅଛି, ଆଉ ସିଏ ଏମିତି ଯେମିତି ସ୍ୱାମୀ ସ୍ତ୍ରୀର ଭାବନାରେ ରହିଛି। ଏସବୁ ଜାଣି ବୁଝି କରାହେଇଛି ସୁଖଦେବଙ୍କ ପାଇଁ। ସୁଖଦେବ ଦେଖିଲେ, ମନ ଭିତରେ ଭାବିଲା, କଣ ବାପା ପଠେଇଲେ ମତେ ଜନକ ରାଜାଙ୍କ ପ୍ରାକ୍ଟିକାଲ ବେଦାନ୍ତ ଶିଖିବା ପାଇଁ, ଇଏ କଣ ପ୍ରାକ୍ଟିକାଲ ବେଦାନ୍ତ? ଦେନ୍ ଜାଣିଦେଲେ, ସୁଖଦେବ ଜୀ ନାଇଁ, ପିତାଜୀ ଯୋଉ ପଠେଇଛନ୍ତି ପ୍ରାକ୍ଟିକାଲ ବେଦାନ୍ତ ପାଇଁ, ଆପଣ ଟିକେ ଡାଉଟ କଲେ ନା? ନା, ହଁ, ଚିନ୍ତା କରନ୍ତୁ, ଏଠିକି ଆସନ୍ତୁ। ଆପଣଙ୍କ ପ୍ରଶ୍ନ ଥିବ କି ଯଦି ମୋର ଶରୀର ସ୍ତ୍ରୀଙ୍କର କୋଳରେ ରହିଛି, ମୋ ମନଟା ଭଗବାନଙ୍କ ପାଖରେ କେମିତି ରହିଛି, ଏହା ନା? ଆଉ ଯାହା ପାଖରେ ବୈରାଗ୍ୟ ନାହିଁ ସେ ଏମିତି କେମିତି ହେଇପାରିବ, ଏହା ନା? ଠିକ ଅଛି, ମୁଁ ନିଶ୍ଚୟ ଆପଣଙ୍କୁ ଶିଖେଇବି, ଉତ୍ତର ବି ଦେବି। ଗୋଟେ କାମ କରିବେ, ମୁଁ ଗୋଟିଏ ତେଲ ଗୋଟେ ପାତ୍ରଟେ ଦଉଛି ପୁରା ଫୁଲ, ଆପଣ ମୁଣ୍ଡ ଉପରେ ଧରିବେ। ଆମର ଯୋଉ ରାଜଧାନୀରେ ବହୁତ ସୁନ୍ଦର ହାଟ ଅଛି ଆଜ୍ଞା, ଇଏ ହାଟ ଯୋଉ ସିଷ୍ଟମ ନା ଆମ ଇଣ୍ଡିଆର ବହୁତ ସୁନ୍ଦର, ଇଣ୍ଡିଆରେ ନାଇଁ ବାହାରେ ମଧ୍ୟ, ବିଶେଷ କରି ରବିବାର ପାଇଁ ବହୁତ ଫେମସ ହାଟ ହେଲା। ପିଲାବେଳେ ମୁଁ ମଧ୍ୟ ହାଟକୁ ଯାଇଛି, ହାଟରେ ବିକିଛି ମଧ୍ୟ। ଯେମିତି ପ୍ରଧାନମନ୍ତ୍ରୀ ଚା ବିକିଛନ୍ତି, ସେତେବେଳେ ମୁଁ ମୁଢି ମୁଆଁ, ମୁଢି ମୁଆଁ ଜାଣିଛନ୍ତି? ଆମର ମେରୁଦଣ୍ଡ ହୁଏ, ଦଣ୍ଡ ନାଚ, ସେଇ ସମୟରେ ମା ବିକନ୍ତି, ତ ମୁଁ ବି ହେଲ୍ପ କରେ। ମୋର ମନେ ଅଛି, ନା ଠକେ ନା ଠକାଏ, ବହୁତ ପ୍ରିନ୍ସିପଲରେ। ଆମର ଯୋଉ ବଡ ବାପା, ସିଏ ଥିଲେ କଣ ଗୋଟେ ଏଇ ଯୋଉ ପଞ୍ଚାୟତର ଯୋଉ ଟିକ୍ସ ଅକ୍ସନ ନିଅନ୍ତି ଏବଂ ତାଙ୍କଠୁ ଟ୍ୟାକ୍ସ ଭଳିଆ ନିଅନ୍ତି। ତ ସବୁ ବଜାରରୁ ବା ଯୋଉ ହାଟ ଥାଏ, ତାଠୁ ସ୍ପେଶିଆଲି ଯୋଉ ଆମ୍ବ ଅନ୍ୟାନ୍ୟ ସବୁ ବିକନ୍ତି, ସବୁ ଆଣନ୍ତି, ସେଠାରେ ହେଲ୍ପ। ତେଣୁ ଭଗବାନ ଜାଣି ବୁଝି ଗୋଟେ ଶିକ୍ଷା ଦେଇଛନ୍ତି, ବିଜନେସ ବି କର, ଜାଣ, ଶିଖ, ତେବେ ଯାଇକି ସନ୍ନ୍ୟାସୀ ହେଲେ ଉତ୍ତର ଦେଇପାରିବୁ, ଶିଖିପାରିବୁ, ଜାଣିପାରିବୁ। ତେଣୁ ବିରାଟ ହାଟ ଥିଲା। ଜନକ ରାଜା କଣ କଲେ, ପଠେଇଲେ କି ଯାଆନ୍ତୁ, ନାଚ ଗୀତ ପେହଲବାନ ଇଏ ସିଏ ଡ୍ୟାନ୍ସ ସବୁ ଚାଲିଥିଲା, ହୋ ହାଲା ଯେମିତି ବଜାର ଚାଲିଛି। ମୁଁ ଦୁବାଇ ଯାଇଥିଲି, ଇଣ୍ଟରନ୍ୟାସନାଲ ମାର୍କେଟ ସେଇଟା ଡିସେମ୍ବର ଜାନୁଆରୀ, ଜାନୁଆରୀ ବିରାଟ ହେଇଛି। ସେ ଗୋଟେ ଫିଲ୍ଡ ଥାଏ ଆଉ ସବୁ ନାଁ ଥିବ, ଇଣ୍ଡିଆ, ଆମେରିକା, ଅଷ୍ଟ୍ରେଲିଆ, ସମସ୍ତଙ୍କ ଅଲଗା ଅଲଗା ସବୁ ଜିନିଷ ସବୁ ବିକା ହଉଥିବ। It is interesting, international market. ପୁରା ରାତିରେ ଖାଇବା ପିଇବା ଇଏ ସିଏ, ଏଇ ଯୋଉ ମୁସଲମାନଙ୍କର ଯୋଉ ଅଲଗା ଅଲଗା ସବୁ ଖାଦ୍ୟ, ବିରାଟ। ସେମିତି ହାଟରେ ଯେତେବେଳେ ମନଟା ବିକ୍ଷିପ୍ତ ହବ, ଗୋଟେ ଖେଳ ଚାଲିଛି, ଗୋଟେ ସର୍କସ ଚାଲିଛି, ଗୋଟେ ଓ ଚାଲିଛି, ଗୋଟେ କେତେ କଣ ଏସବୁ ଗଲେ, ସମୟ ଲାଗିଲା 2, 3, 4 ଘଣ୍ଟା। ଦେନ୍ ଆସିଲା ପରେ କହିଲେ କି ଆଚ୍ଛା ଶୁକଦେବଜୀ, କୁହନ୍ତୁ କଣ କଣ ସବୁ ଦେଖିଲେ, କଣ କଣ ହାଟରେ ଥିଲା, କଣ ହେଲା ଦେଖିଲେ, କୋଉଟା ଆପଣଙ୍କୁ ଭଲ ଲାଗିଲା? ଶୁକଦେବଜୀ କହିଲେ, ଜନକ ରାଜ, ଆପଣ ଯୋଉ କାମଟି ଦେଇଥିଲେ ନା, କି ଗୋଟେ ଡ୍ରପ୍ ତେଲ ବି ନ ପଡୁ, ବାସ୍ ମୋ ମନଟା ସେଇଠି ଥାଏ। ମାନେ ଇଏ ନାଚ ଇଏ ସେ ହଉଥିଲା, ମୁଁ କିନ୍ତୁ ଜାଣିନି, ମୋ ମନଟା ସେଇଠି ନାହିଁ। ବାସ୍ ଏଇଟା ହିଁ ଆପଣ ଉତ୍ତର ଦିବେ। ମୋ ଶରୀରଟା ମୋ ରାଣୀଙ୍କ କୋଳରେ ଥାଏ, କିନ୍ତୁ ମୋ ମନଟା ଭଗବାନଙ୍କ ପାଖରେ ଅଛି। ଏମିତି ଜନକ ରାଜ ବିଦେହ ରାଜାଙ୍କ ବିଷୟରେ ଅଛି, ଯିଏକି ଶୁକଦେବଜୀ ମଧ୍ୟ, ଭଗବାନ କୃଷ୍ଣ ମଧ୍ୟ ଜନକାଦୟ କହୁଛନ୍ତି, ତାଙ୍କରି ରାଜ୍ୟରେ ମୁଁ ଜନ୍ମ ହେଇକି ଏମିତି ବେଶ୍ୟାବୃତ୍ତି ସାଙ୍କେତ୍ୟ ବୃତ୍ତି କରିକି ଜୀବନକୁ ନଷ୍ଟ କଲି। ଆହା, ଏମିତି ମୋ ଜୀବନକୁ ନଷ୍ଟ କଲି। ୟାନ୍ୟମିଚ୍ଛନ୍ତ୍ୟସସ୍ମାତମ୍ ଆଦତ କାମମଚ୍ୟୁତମ୍। ଠିକ ହେଲାନି ଏଟା। ଏ ଯେହୁଁ ବିଦେହ ନଗରୀ ଜୀବନ ମୁକ୍ତଙ୍କର ପୁରୀ, ଏପରି ପୁରେ ରହିଥାଏ ମୋ ପରି ମୂର୍ଖ କେହି ନାହିଁ। ଆତ୍ମଦାନୀ ଓ ଅବିନାଶୀ ପୁରୁଷ ନୋହି ଅଭିଳାଷୀ, ମୂଢ଼ ପୁର ପୁରୁଷରେ ସର୍ବଦା ଅଭିଳାଷ କରେ। ଇଏ ହଉଛି ମୋର ଅବସ୍ଥା। ମୁଁ ସୁହୃତ୍ ପ୍ରେଷ୍ଠତମୋ ନାଥ ଆତ୍ମା ଚୟಂ ଶରୀର। ମତେ କଣ କରିବାକୁ ପଡିବ? ମୁଁ କେବଳ ଆତ୍ମଚିନ୍ତନ, ନିଜକୁ ଦେଇ ତାଙ୍କୁ କିଣି ହୋଇବି ତାଙ୍କର ଘରଣୀ। ଯଦି ମୁଁ କାହାର ପତ୍ନୀ ହେବି, କାହାର ସ୍ତ୍ରୀ ହେବି, ତାହେଲେ ଭଗବାନଙ୍କର କାହିଁକି ନ ହେବି? ଆହା, ଆମେ କାନ୍ଦୁଛୁ ସଂସାର ପାଇଁ। ରାମକୃଷ୍ଣ ପରମହଂସ କହୁଛନ୍ତି, ତମେ ଟିକେ ଭଗବାନଙ୍କ ପାଇଁ କାନ୍ଦ ନା, ତେବେ ଦେଖିବ ଭଗବାନଙ୍କ ପାଇଁ କାନ୍ଦ, ଜୀବନଟା କେତେ ଧନ୍ୟ ହେଇଯିବ। ଆଉ ଏଇ ଯୋଉ ୟତ୍ ପ୍ରିୟନ୍ତେ ବ୍ୟଜନାତ୍ କାମ ୟା କାମଦାନରାଃ ଆଦ୍ୟନ୍ତବନ୍ତକ ଭାର୍ୟାୟା ଦେବା ବା କାଳ ବିଦ୍ରତାଃ। ସଂସାରେ ନାହିଁ କେହି ବ୍ୟକ୍ତି ଭୋଗେ ପାଇଛେ ଯେ ଭୂପତି ତୃପତି। ଅର୍ଥାତ୍ ସଂସାରରେ ଭୋଗ ଦ୍ୱାରା ତୃପ୍ତି ନାହିଁ। ତର୍ପଣୀୟ ଆହାନ। ନଚିକେତା ପିତାଜୀଙ୍କୁ ମଧ୍ୟ କହୁଛନ୍ତି, ପିତାଜୀ, ଆପଣ ଯୋଉ ମତେ ଆପଣ ଯୋଉ ଦାନ ଦଉଛନ୍ତି, ମତେ କାହାକୁ ଦେବେ? ଏ ସଂସାରରେ ଭଲ କାମ କରିବା ଉଚିତ। ଶସ୍ୟମିବ ଜାୟତେ ଶସ୍ୟମିବ ପଚ୍ୟତେ ପୁନଃ ଶସ୍ୟମିବ ମର୍ତ୍ତ୍ୟଃ ପଚ୍ୟତେ ଶସ୍ୟମେବ ଜାୟତେ ପୁନଃ।
ଯେମିତି ଶସ୍ୟଟା ପାଚି ଯାଉଛି, ଆଉ ଥରେ ଶସ୍ୟ ଜନ୍ମ ହଉଛି, ସେମିତି ଏ ମନୁଷ୍ୟ। ସ୍ୱଭାବାଦ ମର୍ତ୍ତ୍ୟସ୍ୟ ୟଦ ଅନ୍ତୈକୈତତ୍ ସର୍ବಂ ଇନ୍ଦ୍ରିୟାଣାಂ ଜରୟନ୍ତି ତେଜଃ। ଏ ଇନ୍ଦ୍ରିୟର ତେଜ ସବୁବେଳେ ରହିବ ନା। ସ୍ୱଭାବ କାଲି ରହିବନି ଇଏ। ଆଉ ଇଏ ଅନ୍ତକ, ଅନ୍ତକ ମାନେ ଯମରାଜ, ଯମରାଜ ସମସ୍ତଙ୍କୁ ନେଇଯିବ। ସଂସାରେ ନାହିଁ କେହି ବ୍ୟକ୍ତି ଭୋଗେ ପାଇଛେ ସେ ତୃପତି, ସମସ୍ତେ ଆଦି ଅନ୍ତବତ, ସମସ୍ତେ କାଳ କବଳିତ, କାଳ କବଳିତ, କାଳର କବଳିତ ସମାନ। ମହି ମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ବି ମରହି। ଏଇଟା ପ୍ରସିଦ୍ଧ ବାକ୍ୟଟି। ମହିମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ହିଁ ମରହି। ଦେବତା ହେଲେ ମଧ୍ୟ ମରିବ ନିଶ୍ଚୟ। ମୋ ଶୁଭ ଆହା ହା ହା, ଯଦି ମୁଁ ଭଗବାନଙ୍କୁ ଚିନ୍ତନ କରିପାରୁଛି, ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ, ମୋର ତା ଆଗରୁ କାହିଁ ଆସୁନଥିଲା? ସେତେବେଳେ ମୋର ଶୁଭ କର୍ମ ନଥିଲା। ଏବେ ମୋର ତ ଶୁଭ କର୍ମ ଅଛି। ତେଣୁ ଶୁଭ କର୍ମ ଯୋଗୁ କଣ ହଉଛି? ନିଶ୍ଚୟ ମୁଁ ଭଗବାନଙ୍କ ପାଇଁ ଚିନ୍ତନ କରିପାରୁଛି। ଭଗବାନଙ୍କ ପାଇଁ ମୁଁ ଚିନ୍ତନ କରିବାରୁ କଣ ହଉଛି? ମୁଁ ଭଗବାନ ନିଶ୍ଚୟ ମୋ ଶୁଭ କର୍ମ ଯଦି ଦେଖନ୍ତୁ, ଆପଣମାନେ ସମସ୍ତେ ଶୁଣୁଛନ୍ତି, ଆମମାନେ ଯଦି ଆମେ ଭଗବାନଙ୍କ କଥା ଶୁଣୁଛୁ, ନିଶ୍ଚୟ ପୁଣ୍ୟ, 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 ପୁଣ୍ୟ। ନୂନମ ମେ ଭଗବାନ ପ୍ରାତଃ ବିଷ୍ଣୁ କେନାପି କର୍ମଣା ନିର୍ବେଦୋୟಂ ଦୁରାଶାୟା ୟନମେ ଜାତ ସୁଖାବହ। ନିଶ୍ଚୟ ମୋ ଶୁଭ କର୍ମ ଯେତେବେଳେ ଭଗବାନଙ୍କୁ କରିବି, ତେଣୁ ମୋ ଦୁରାଶା ଭିତରେ ବୈରାଗ୍ୟ ଜାଗିଲା ଅନ୍ତରେ। ମୋର ଯୋଉ ଆଶା ଥିଲା ନା, ତା ଦୁରାଶା କହୁଛନ୍ତି ନିଜେ ନିଜେ ପିଙ୍ଗଳା। ମୁଁ ଯୋଉ ଧନ ପାଇବି, ସୁଖ ପାଇବି, ଏଇ ଯୋଉ ଆଶାଟେ ଥିଲା, ସେଇଟା ହିଁ ଦୁଃଖର କାରଣ। କେତେ ସୁନ୍ଦର ପିଙ୍ଗଳା ଗୀତ, ଏକ୍ସପ୍ରେସନ, ବୈରାଗ୍ୟର ଏକ୍ସପ୍ରେସନ, ସଂସାରର ଅନିତ୍ୟତାର ଏକ୍ସପ୍ରେସନ, ଶରୀରର ଅନିତ୍ୟତାର ଏକ୍ସପ୍ରେସନ ଏବଂ ଦେନ୍ ଜ୍ଞାନ ପ୍ରାପ୍ତର ଏକ୍ସପ୍ରେସନ, ଦେନ୍ ବୈରାଗ୍ୟ, ଭଗବାନଙ୍କ ପ୍ରତି ଭକ୍ତି। କ୍ୟା ବ୍ୟୁଟିଫୁଲ କମ୍ବିନେସନ! ଆମ ଜୀବନର ମଧ୍ୟ ସେୟା ହବା ଉଚିତ। ମୋ ମନ ଯେଉଁ ଦୁଃଖ ଦେଲା, ତାହା ହିଁ ବୈରାଗ୍ୟ ଦେଲା। ଆହା, ଯାହା ଯୋଗୁ ଦୁଃଖ ଦେଲା ନା, ସେଇ ହିଁ ବୈରାଗ୍ୟ କରେଇଦେଲା। କଣ ପାଇଁ ଦୁଃଖ ଦେଲା? କି କୌଣସି ପୁରୁଷ ଆସିଲେନି। ଆହା, ଏଇ ଯୋଉ ଭାବନା, ଏଇ ପୁରୁଷ ପାଇଁ ଯୋଉ ମୋର ସୁଖ ପ୍ରାପ୍ତ କରିବା ପାଇଁ ଏ ଶରୀରକୁ ମୁଁ ଯୋଉ ବିକ୍ରି କରିଦଉଥିଲି, ଧନ ମୁଁ ଆଣୁଥିଲି, ଏଇଟା ହିଁ ବୈରାଗ୍ୟ ମତେ ଦେଇଦେଲା। ମୋ ମନ ଯେଉଁ ଦୁଃଖ ହେଲା, ତାହା ହିଁ ବୈରାଗ୍ୟ ଦେଲା। ବୈରାଗ୍ୟ କରେ ଶାନ୍ତି ଦାନ, କାଠିଣ ସଂସାର ବନ୍ଧନ। ଏଣୁ ନିଜକୁ ଅଭାଗିନୀ ଆଉ ମେ କେବେ ଭାବିବିନି। ଏଣୁ ନିଜକୁ ଅଭାଗିନୀ ଆଉ ମେ କେବେ ଭାବିବିନି। ତେଣୁ ଆପଣଙ୍କୁ ସମସ୍ତଙ୍କୁ ଭାବିବା ଉଚିତ। ଏଟା ସ୍ତ୍ରୀ ହିସାବରେ କେବେ ହେଲେ ଅଭାଗିନୀ ମୁଁ ଭାବିବା ଉଚିତ ନୁହଁ। ଦେଖନ୍ତୁ, ଭଗବାନଙ୍କର ସାମାନ୍ୟ କୃପା ତ ଅଛି ନା ଆମ ପାଖରେ। କଣ ସାମାନ୍ୟ କୃପା? ଶରୀର ମିଳିଲା, ଖାଇବାକୁ ମିଳୁଛି। ଆରେ, ବଞ୍ଚିବା ପାଇଁ ଖାଇବାକୁ ମିଳୁଛି ନା? ଆପଣ ସବୁବେଳେ ପୁରୀ ପୁରୀ ଚାହୁଁଛନ୍ତି। ଆରେ, ପୁରୀ ହାଲୁଆ ମଧ୍ୟ ଆଉ କିଛି ବର୍ଷ ପରେ ହଜମ କରିପାରିବେ। ବେଶୀ ଇଚ୍ଛା କରନ୍ତୁନି। ଯଦି ମିଳୁଛି ବଢିଆ, ପୁରୀ ଯଦି ହାଲୁଆ ମିଳୁଛି। कभी घी का घना, कभी चना चबेना, कभी वो भी मना। ତେଣୁ ମୁଁ ଅଭାଗିନୀ କେବେ ହେଲେ ଭାବିବା ଉଚିତ ନୁହଁ। ସାମାନ୍ୟ କୃପା ଅଛି ଭଗବାନଙ୍କର ଠାରୁ, ଆଉ ଗୁରୁ କୃପା ଯଦି ଅଛି ତାହେଲେ ତ ବଢିଆ ହେଇଗଲା। ଆଉ ଗୁରୁ କଣ କରିବେ? ଶାସ୍ତ୍ର ଆଡକୁ ନେବେ। ହଁ ସ୍ୱାମୀଜୀ, ହଁ ମୁଁ ଗୁରୁ କରିଦେଇଛି। ହଁ, ଗୁରୁ କରିଦେଇଛ। ହଁ, କେତେ ବର୍ଷ? 20 ବର୍ଷ ହେଲାଣି। ଆଚ୍ଛା, 20 ବର୍ଷ ହେଲାଣି ଗୁରୁ କରିଛନ୍ତି। 20 ବର୍ଷ ଭିତରେ ଉପନିଷଦ, ଗୀତା, ଅପରୋକ୍ଷାନୁଭୂତି, ବିବେକ ଚୂଡ଼ାମଣି ଆଦି ପଢିଲେ। ନା ନା ନା, ସିଏ ତ ପଢଉନାହାନ୍ତି। ତାହେଲେ ଗୁରୁ କରିଦେଲେ କଣ? ମୁଁ ଗୋଟେ ବ୍ରାହ୍ମଣଙ୍କୁ କରିଦେଲି, ମୁଁ ଗୋଟେ ଏମିତିଟେ କରିଦେଲି। ହେଲା, ଗୁରୁ କୃପା ମାନେ ଶାସ୍ତ୍ର ପ୍ରତି ଇଣ୍ଟରେଷ୍ଟ ଆସିବା ଦରକାର। ସେ ଗୁରୁ କୃପା ମାନେ ଗୁରୁ ଦୀକ୍ଷା ଦେଲା ପରେ ଗୁରୁ କେବେ ପାଠ ପଢେ। ନା ନା, ମୁଁ ଦୀକ୍ଷା ଗୁରୁ କଲି କିନ୍ତୁ ଶାସ୍ତ୍ର ଗୁରୁ କରିନାହାନ୍ତି। ତାହେଲେ ମୁଁ ପ୍ରାଇମେରୀ ସ୍କୁଲ ପାଠ ପଢିଲି କିନ୍ତୁ ମୁଁ ହାଇ ସ୍କୁଲ ଯାଇନି, କଲେଜ ପଢିନି, ତ ଯାଅ ନା। ତାହେଲେ ମୁଁ କଲେଜ ହେଲେ ପ୍ରାଇମେରୀ ସ୍କୁଲ ଟିଚରକୁ ଛାଡିବାକୁ ପଡିବ? ୟେସ୍। ତାର ଗୋଟେ ସ୍ଥାନ, ତାର ଗୋଟେ ସ୍ଥାନ। ତେଣୁ ଯାହା ହଉ, ମୁଁ କେବେ ହେଲେ ଅଭାଗିନୀ ଭାବିବିନି। ଦେଖନ୍ତୁ, ଏଇ ବିଙ୍ଗଲାଠୁ ଆମେ ଶିଖିବା ଉଚିତ। ପୁରୁଷ ମଧ୍ୟ, ଭାଇମାନେ ମଧ୍ୟ ଏଇଟା ହେଲାନି, ମୋ ଜୀବନଟା କଣ ହେଇଗଲା। ଆରେ ବାବା, ଜୀବନଟା କଣ ହେଲା ଭାବନି, ବର୍ତ୍ତମାନ କଣ ଅଛି ଭାବ। ପ୍ରଭୁଙ୍କ ଏହି ଉପକାର ମାନିବି ହୋଇ ନତ ଶିର, ଛାଡ଼ି ବିଷୟ ସୁଖ ଆଶା କରିବି ପ୍ରଭୁଙ୍କୁ ଭରସା, ଜଗଦୀଶ୍ୱରଙ୍କ ଶରଣେ ଆନନ୍ଦ କରେ ବିଗ୍ରହଣେ। ମୋର ଆଉ ଦରକାର ନାହିଁ, ମୁଁ ତ ସେଇ ଭଗବାନଙ୍କୁ ହିଁ ଚିନ୍ତନ କରିବି। ଆଜ୍ଞା, ସେ ଛାଡ଼ିଦେଲା, ବୈରାଗୀ ହେଇଗଲା। ଭଗବାନ ବୁଦ୍ଧ ଦେବଙ୍କ ମଧ୍ୟ ଜୀବନରେ ଜଣେ ସ୍ତ୍ରୀ ଲୋକ ଆସିଗଲେ ଆଉ ସେ ବୈରାଗୀ ହେଇଗଲେ। ପ୍ରାରବ୍ଧ ବଳେ ଯାହା ପାଇ ବଞ୍ଚିବି ସୁଖେ ତାହା ଖାଇ। ସେ ଜାଣିଛି ମୋର ଶରୀରକୁ ବିକ୍ରି କରୁଥିଲେ ପଇସା ଆସୁଥିଲେ, ପ୍ରାରବ୍ଧ ବଳରେ ଯାହା ମୋର ଅଛି ସେତିକିରେ ମୁଁ ଖୁସି, ଆଉ ମୋର ଦରକାର ନାହିଁ। ଆମ ମାନଙ୍କ ଜୀବନରେ ମଧ୍ୟ ମୁଁ କାଲି ମଧ୍ୟ କହୁଥିଲି, ରିଟାୟାର୍ଡ ପରେ ଗୋଟେ ହଉଛି ଆକ୍ଟିଭ ଜୀବନ, ଆପଣଙ୍କର ଅଥରିଟି ଅଛି, ରେସ୍ପନ୍ସିବିଲିଟି ଅଛି। ଆଉ ଗୋଟେ ହଉଛି କଣ, ରିଟାୟାର୍ଡ ହେଇଗଲେ ବାସ୍, you have handed over your all responsibilities, all authority to son and your daughter in law. ଆପଣ ଦେଇଦେଲେ, ଆପଣ ବର୍ତ୍ତମାନ ଜାଣିଲେ ରେକମେଣ୍ଡେସନ ଅଥରିଟି, ଆପଣ ଓନ୍ଲି ବ୍ଲେସିଂ ଅଥରିଟି, ନିଜ ପାଇଁ existing authority. You are just living as a existence, exhausting your prarabdha. ଆପଣଙ୍କର ଅସ୍ତିତ୍ୱ ରହିଛି ଆଉ ପ୍ରାରବ୍ଧକୁ ଖଣ୍ଡନ କରିବା ପାଇଁ ଅଛି, ଯୋଉ ଆମର ପୂର୍ବ ଜନ୍ମର ବାସନାକୁ ଆମକୁ ଭୋଗ କରିବାକୁ ପଡିବ। ଏହା ହିଁ ଭାବିବା ଉଚିତ ପ୍ରତ୍ୟକ୍ଷ। କେତେ ସୁନ୍ଦର ନା? ଆଚ୍ଛା, ତାପରେ ଆନ ପୁରୁଷ ନ ଚାହିଁବେ ପ୍ରଭୁଙ୍କ ତୁରେ ବାସ୍, ଆଉ ମୋର ଏ ଦରକାର ନାହିଁ। ଫିର ଆତ୍ମସ୍ୱରୂପ ହୃଦୟେଶ୍ୱର, ତାଙ୍କଠୁ ବଳି କିଏ ମୋର। ଏ ଜୀବ ମୋହ ଅନ୍ଧକାର ପଡ଼ିଛି ସଂସାର ଉପରେ, ବିଷୟ ତାକୁ ଅନ୍ଧ କରି ରଖିଛି ଚଉଦିଗ ଘେରି। କାଳ ସ୍ୱରୂପ ଅଜଗର କବଳ କରିଛି ତା ଶିର, ଏକୁ ଉଦ୍ଧାରିବା ପାଇଁ ପ୍ରଭୁଙ୍କ ଛଡା କେହି ନାହିଁ। ଏ ଯୋଉ ଭବ ସଂସାରରୁ ପାର କରିବା ପାଇଁ ଭଗବାନ ହିଁ ଅଛନ୍ତି। ଏ ଭବ କୂପ, କୂପ ମାନେ କୂଅ, ଏ କୂଅକୁ ପାର କରିବା ପାଇଁ ଭଗବାନ ଅଛନ୍ତି, ଭଗବାନଙ୍କ ଛଡା ଆଉ କେହି ହେବେନି। ଦେଖନ୍ତୁ, ଗୋଟିଏ ଗୋଟିଏ କେତେ ସୁନ୍ଦର। ସେଥିପାଇଁ ମୁଁ ଓଡିଆର ଭାଗବତଟାକୁ ପଢୁଛି, ଆପଣ ବୁଝିପାରିବେ। ଆତ୍ମୈବ ହ୍ୟାତ୍ମନୋ ଗୁପ୍ତା ନିର୍ବିଦ୍ୟେତ ୟଦାଖିଲମ, 42ରେ କହୁଛନ୍ତି। ବିଷୟ ପ୍ରତି ବୈରାଗ ଆସିଲେ ଜାଣ ଉଦୟ ଭାଗ୍ୟ। ଯଦି ବିଷୟ ପ୍ରତି ବୈରାଗ୍ୟ ଆସିଲା, ଜାଣନ୍ତୁ ଭାଗ୍ୟ ଉଦୟ ହେଲା। ଯଦି ବୈରାଗ୍ୟ ଆସୁନି, ଭାଗ୍ୟ ଉଦୟ ହେଇନାହିଁ। ସ୍ୱାମୀଜୀ, ଯାହାର ବୈରାଗ୍ୟ ହେଇନି, ଯିଏ ଏଇ ସବୁ କର୍ମରେ ପଡୁଛନ୍ତି, ସେମାନଙ୍କର ଭାଗ୍ୟ ଉଦୟ ହେଇନି ନା? ସ୍ୱାମୀଜୀ ଏତେ ବଡ ନା କହୁଛନ୍ତି? ୟେସ୍। ନା ସେମାନେ ସ୍ୱାମୀଜୀ କଣ ବହୁତ ବଡ ପୋଷ୍ଟରେ ଅଛନ୍ତି? ପୋଷ୍ଟରେ ଅଛନ୍ତି, ପୋଷ୍ଟରେ ଅଛନ୍ତି, ଯଦି ବୈରାଗ୍ୟ ହେଇଯାଇଛି ତ ଭାଗ୍ୟ ଉଦୟ ହେଇଛି। ପୋଷ୍ଟ ପାଇବା ପାଇଁ ଭାଗ୍ୟ ହେଲା, କିନ୍ତୁ ଜ୍ଞାନ ପ୍ରାପ୍ତ କରିବା ପାଇଁ ଭାଗ୍ୟ ନାହିଁ। ପୋଷ୍ଟରେ ଅଛନ୍ତି କିନ୍ତୁ ଜ୍ଞାନ ନାହିଁ, ତା ହବନି।
ଜ୍ଞାନ ଯଦି ବୈରାଗ୍ୟ, ଆଉ ବୈରାଗ୍ୟ ଗୋଟେ ହଉଛି ଶ୍ମଶାନ ବୈରାଗ୍ୟ, ଆଉ ଗୋଟେ ହଉଛି ପରମାନେଣ୍ଟ ବୈରାଗ୍ୟ। ତାହା ଆଜି ପିଙ୍ଗଲା ବିଷୟରେ ପରମାନେଣ୍ଟ ବୈରାଗ୍ୟ ଅଛି, ଶ୍ମଶାନ ବୈରାଗ୍ୟ ନାହିଁ। କେତେ ସୁନ୍ଦର କଥା କହୁଛନ୍ତି। ଯଦି ବିଷୟରୁ ବୈରାଗ୍ୟ ହେଲା ମାନେ ଭାଗ୍ୟ ଉଦୟ ହେଲା। ଆଉ ବୈରାଗ୍ୟ ମାନେ ବିବେକ ଅଛି, ବିବେକ ବୈରାଗ୍ୟ, ବିବେକ ବୈରାଗ୍ୟ ସାଥି ସାଥିରେ ଯିବ। ଅଭ୍ୟାସ ବୈରାଗ୍ୟ ଏସବୁ ସାଥି ସାଥିରେ ଯିବ। ଜୀବର ମିଲେ ବୈରାଗ୍ୟରେ ନିଜେ ନିଜକୁ ରକ୍ଷା କରେ। ଆତ୍ମୈବ ହ୍ୟାତ୍ମନୋ ବନ୍ଧୁ ଆତ୍ମୈବ ରିପୁରାତ୍ମନଃ କୁହାଯାଇଥିଲା ଷଷ୍ଠ ଅଧ୍ୟାୟରେ। ଆତ୍ମୈବ ଆତ୍ମନ ବନ୍ଧୁ କୁହାଯାଇଥିଲା। ଏଇଟା କଣ? ଆତ୍ମୈବ ହ୍ୟାତ୍ମନ ଗୁପ୍ତା। ଗୁପ୍ତା ମାନେ କୁତ୍ତା ନୁହଁ, ଗୁପ୍ତା ମାନେ ରକ୍ଷକ। ଗୁପ୍ତା ଗୋପ୍ତୃତ୍ୱം ବର୍ଣମ ତଥା। ଶରଣାଗତିର ଛଅଟି ଲକ୍ଷଣ ଅଛି, ସେ ଭିତରେ ଏ ଭଗବାନ ହିଁ ରକ୍ଷା କରୁଛନ୍ତି। କଣ? ଆତ୍ମା ଆତ୍ମା ଆତ୍ମାକୁ ହିଁ ଆତ୍ମା ରକ୍ଷା କରୁଛି, ଆତ୍ମାକୁ ଆତ୍ମା ହିଁ ରକ୍ଷା କରୁଛନ୍ତି। ଆତ୍ମୈବ ହିଁ ଆତ୍ମର ବନ୍ଧୁ, ଆତ୍ମୈବ ଆତ୍ମୈବ ରିପୁରାତ୍ମନ। ଯିଏ ବନ୍ଧୁ ସିଏ ହିଁ ରକ୍ଷା କରୁଛି, ଆଉ ଯିଏ ରିପୁ ହେଇଗଲା, ଶତ୍ରୁ ହେଇଗଲା, ସେ ରକ୍ଷା କରୁନି। କେତେ ସୁନ୍ଦର କୁହାଗଲା। କାଳ ରୂପକ ଅଜଗର ମୁଖରେ ପଡୁଛି ସଂସାର ପଡିଛି, ଏ କଥା ଯେହୁ ଦେଖି ପାରେ ସେ ନିଜେ ନିଜକୁ ଉଦ୍ଧରେ। ଯିଏ ଜାଣିପାରିଲେ ଏ ସଂସାରର କାଳ ରୂପରେ ପଡିଛି, ସିଏ ହିଁ ନିଜକୁ ନିଜ ଉଦ୍ଧାର କରିପାରିବ। ଅପ୍ରମତ୍ତମ ଇଦಂ ପଶ୍ୟତ ଗ୍ରସ୍ତମ କାଳ ଅହିନା ଜଗତ। ଅହିନା ମାନେ ସର୍ପ, ଅପ୍ରମତ୍ତ ମାନେ ଯିଏ ଅପ୍ରମତ୍ତ ହେଇକି ଯିଏ ଦେଖିବ ସିଏ ହିଁ। ଏମିତି କହି ବ୍ରାହ୍ମଣ କହୁଛନ୍ତି, ଆମର ଦତ୍ତାତ୍ରେୟ କହୁଛନ୍ତି, ବାସ୍ ଏଇ ଯୋଉ ସୁନ୍ଦର ଗୀତ ମୁଁ ଶୁଣିଲି। ଆଉ ଲାଷ୍ଟ ଶ୍ଲୋକ ଆଜ୍ଞା 44ଟା ବହୁତ ବଢିଆ। ଆଶା ହି ପରମಂ ଦୁଃଖମ ନୈରାଶ୍ୟମ ପରମಂ ସୁଖମ। ଏତେ ପିଙ୍ଗଳା ଗୀତର ଏଇ ଯୋଉ 30 ନମ୍ବର ଶ୍ଲୋକରୁ ନେଇକି 42 ନମ୍ବର, 13ଟି ଶ୍ଲୋକ, 13ଟି ଶ୍ଲୋକରେ ଏଇ 44 ନମ୍ବର ଶ୍ଲୋକରେ କହୁଛନ୍ତି ଇଏ ହଉଛି କଣ ଲାଷ୍ଟ, କଣ ଲାଷ୍ଟ ଏନେକ୍ଡୋଟ, ସାରାଂଶ। ଆଶା ହିଁ ପରମ ଦୁଃଖ। ଆଶା କରୁଛନ୍ତି ତ ଦୁଃଖ ହଉଛି। ଯଦି ଆପଣ ଆପଣଙ୍କ କାହା ସହିତ ଭେଟୁଛନ୍ତି ନା, ପୁରୁଣା ବନ୍ଧୁ ସହିତ ବା ସ୍ତ୍ରୀ ସ୍ତ୍ରୀଙ୍କ ଭିତରେ, ଆପଣ ଦେଖିବେ ଗାର୍ଡେନରେ, ପାର୍କରେ, ମର୍ଣ୍ଣିଂ ୱାକିଂରେ ସବୁ ଭେଟୁଛନ୍ତି, ଏପଟେ ଜୋରରେ ହସୁଛନ୍ତି ଲାଫିଂ କ୍ଲବରେ, ତାପରେ ଆଉ ଟିକେ ପରେ ଆରମ୍ଭ ହେଇଯାଉଛି କଣ, ଯେମିତି ହେଲେ ବୁଲାବୁଲି ବୁଲିକିରି ନା ବୋହୂ ପୁଅ ଆସିଯିବ। ଆଉ ଏ ବୋହୂ ମାନେ ମଧ୍ୟ ଯେମିତି ବୁଲେ ଶାଶୁ ଶ୍ୱଶୁର ଆସିଯିବ, ଯେମିତି ହେଲେ କୋଟା କିଣା ଆସିଯିବ କିଛି ହେଲେ। ହେଲା, ଯଦି ଆପଣ ଭାବୁଛନ୍ତି ତାରି ଯୋଗୁ ଦୁଃଖ ହଉଛି, ତାମାନେ ତାଠାରୁ ଆଶା ରଖିଥିଲେ ସେ ମତେ ସୁଖ ଦବ ବୋଲି। ତାଠାରୁ ସୁଖ ଆଶା ଜାଣ, ଏହା ହିଁ ଦୁଃଖର କାରଣ। ତାଠାରୁ ଯୋଉ ସୁଖର ଭାବନା ରଖିଛନ୍ତି ନା, ଏହା ହିଁ ଦୁଃଖର କାରଣ। ଆଶା ହିଁ ପରମಂ ସୁଖମ ନୈରାଶ୍ୟମ ପରମಂ ସୁଖମ। ଆଶା ହିଁ ପରମಂ ଦୁଃଖମ ନୈରାଶ୍ୟମ ପରମಂ ସୁଖମ। ଆଶା ନାହିଁ, ନୈରାଶ୍ୟ ମାନେ ଏକ ତ ନିରାଶା ମାନେ ନିରାଶ ହେଇଗଲେ, କାମ କରିବାକୁ ଇଚ୍ଛା ହଉନି, ନିରାଶ ହେଇଗଲାଣି, ନିରାଶ ହେଇଗଲାଣି କିଛି ତାର ଅର୍ଥ ନୁହେଁ ଏଠି। ଆଶା ନାହିଁ ତାକୁ କୁହନ୍ତି ନିରାଶ, ବୈରାଗ୍ୟ। ଯୋଉଠି ଆଶା ନାହିଁ, ଏକ୍ସପେକ୍ଟେସନ ନାହିଁ, ସେ ହଉଛି ସର୍ବଶ୍ରେଷ୍ଠ। ଏମିତି କହିକି ପିଙ୍ଗଳା ଆରାମରେ ଶୋଇଲେ। ଯଥା ସଞ୍ଛିଦ୍ୟ କାନ୍ତାଶା, କାନ୍ତାଶମ କାନ୍ତାର ଆଶାକୁ ଛିଣ୍ଡେଇ ଦେଲେ, ପରିତ୍ୟାଗ କରିଦେଲେ। ସୁଖମ ସୁସ୍ୱାପ ପିଙ୍ଗଳା।
ରାତିରେ ଯାଇକି ସୁଖରେ ଶୋଇ ପଡ଼ିଲେ, ବୈରାଗ୍ୟ ତ ହେଇଗଲା। ଏମିତି ହେଇକି ଅଷ୍ଟମ ଅଧ୍ୟାୟ ସରିଲା। ବର୍ତ୍ତମାନ ଆମେ ନବମ ଅଧ୍ୟାୟରେ ପ୍ରବେଶ କରିଛନ୍ତି। 17 ପର୍ଯ୍ୟନ୍ତ ଯାଇଥିଲେ। ଟପିକଟା ଆପଣ ମନେ ଅଛି ନା ନାଇଁ? ଆମେ ବର୍ତ୍ତମାନ ଦତ୍ତାତ୍ରେୟ କହୁଛନ୍ତି ଯଦୁରାଜାଙ୍କୁ ଗୋଟେ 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 ଗୁରୁଙ୍କ ବିଷୟରେ। ମୁଁ ଆଠୁ ଶିଖିଲି। ତ ପିଙ୍ଗଳା ବେଶ୍ୟାଠୁ କଣ ଶିଖିଲେ? ଆଶା ହିଁ ପରମಂ ଦୁଃଖମ, ଆଶା ହିଁ ପରମ ଦୁଃଖ, ନୈରାଶ୍ୟମ ପରମಂ ସୁଖମ ଇତି ସଂଛିଦ୍ୟ କାନ୍ତାସମ ସୁଖମ ଶସ୍ୱାପ ପିଙ୍ଗଲା। ଏଇଟା ସେ ଶିଖିଲେ ହେଲା। ବର୍ତ୍ତମାନ କଣ 18 ନମ୍ବର, କୁରର ପକ୍ଷୀ। କୁରର ପକ୍ଷୀ ଗୋଟେ ପକ୍ଷୀ ଥାଏ ଗିଦ୍ଧ ଜାତୀୟ। ସିଏ ଗୋଟେ କଣ ହେଲା, ମାଂସଟି ପାଇଯାଇଥିଲା। ଇଏ ଦେଖନ୍ତୁ, ଜଗତଟା ହଉଛି ପାଠଶାଳା। ଜଗତ ହଉଛି, ସେଥିପାଇଁ ନାଁ ବଡ ସୁନ୍ଦର ଜାଣିଛନ୍ତି, ବିଶ୍ୱବିଦ୍ୟାଳୟ। ଅର୍ଥାତ୍ ବିଶ୍ୱ ହିଁ ବିଦ୍ୟାଳୟ। ବିଶ୍ୱବିଦ୍ୟାଳୟର ଅର୍ଥ ଯିଏ ରଖିଛନ୍ତି ନା, ସୁନ୍ଦର ରଖିଛନ୍ତି। ୟାର ଇଂଲିଶ ୟୁନିଭର୍ସିଟି ଜଣା ପଡୁନି। ବିଶ୍ୱବିଦ୍ୟାଳୟ ମାନେ ବିଶ୍ୱ ହିଁ ବିଦ୍ୟାଳୟ। କେବେ ଆପଣ ଭାବିଛନ୍ତି ଏ ଅର୍ଥଟା ଏମିତିଆ? ଏଥିପାଇଁ ବିଶ୍ୱବିଦ୍ୟାଳୟ, କାରଣ ସବୁ ସବଜେକ୍ଟ ରହିପାରିବ, ବାକିରେ କୋଉଟାରେ ଥିବ କୋଉଟାରେ ନଥିବ, କିନ୍ତୁ ଏଇଟା ସବୁ ବିଶ୍ୱବିଦ୍ୟାଳୟ। ତ କଣ ହେଇଛି ଜଗତର ଦତ୍ତାତ୍ରେୟ ଦେଖୁଥିବେ କି ଗୋଟେ କୁରର ପକ୍ଷୀ ମାଂସଟି ପାଇଯାଇଛି। ସେ ତାଠୁ ଉଡ଼ିଲା, ତା ପଛରେ ଅନେକ ଗିଦ୍ଧ ଜାତୀୟ ମାଂସ ଲୋଭୀ ପକ୍ଷୀମାନେ ଆକ୍ରମଣ କରିଚାଲିଛନ୍ତି। ସେ ଦେଖିଲା କି ଆରେ ମୋ ପଛରେ ତ ପଡିଲେଣି। ସେ ମାଂସଟାକୁ ଛାଡିଦେଲା ମାତ୍ରେ ଏଇ ଯୋଉ ପଛରେ ଯାଉଥିଲେ ଆକୁ ଆଉ ଆକ୍ରମଣ କିଏ କଲେନି, ମାଂସ ପଛରେ ଧାଇଲେ, ସେ ରକ୍ଷା ପାଇଗଲା। ଦତ୍ତାତ୍ରେୟ କହୁଛନ୍ତି ମୁଁ ଏହା ଶିଖିଲି ଯଦୁରାଜନ, ପରିତ୍ୟଜମ ସସୁଖମ, ପରିତ୍ୟାଗ ହିଁ ସୁଖ, ସନ୍ନ୍ୟାସେ ପରମಂ ସୁଖମ। ମୁଁ ଶିଖିଗଲି କଣ, ବସ୍ ପରିତ୍ୟଜ୍ୟ। 18 ନମ୍ବର ଗଲା। 19 ନମ୍ବର ମୁଁ ଶିଖିଲି କଣ, ବାଳକ ଅର୍ଭକ, ଅର୍ଭକ ମାନେ ବାଳକ। ମୁଁ ବାଳକରୁ ଏହା ଶିଖିଲି। ଦେଖନ୍ତୁ, ବାଳକ ଆନନ୍ଦରେ ନିଜେ ନିଜେ ଖେଳେ, ଛୋଟ ଛୋଟ ବାଳକ ନିଜେ ନିଜେ ଖେଳନ୍ତି। ଭଗବାନ କୃଷ୍ଣ ଆମର ଛୋଟ ଥିଲେ, ଦର୍ପଣ ପାଖକୁ ଯାଆନ୍ତି। ହଁ, तुम माँ को नहीं बोलोगे ना, मैं चोरी करके तुमको भी दूंगा। ଭଗବାନ କୃଷ୍ଣ ମାଖନ ଖାଉଛନ୍ତି, ତାକୁ ବି ଦଉଛନ୍ତି ଦର୍ପଣ। ତେଣୁ ବାଳକ କଣ କରନ୍ତି, ନିଜେ ନିଜେ ଖେଳେ। ଆପଣ ଦେଖିଥିବେ ଛୋଟ ଛୋଟ ବାଳକ, ସେ ନିଜେ ନିଜେ କହୁଥିବେ, ନିଜେ ନିଜେ କରୁଥିବେ। ଯଦି ଆପଣ ଠିଆ ହେଇଯିବେ, ସେ ଜାଣିଦବ କିଏ ଅଛନ୍ତି, ଦେନ୍ ତାର ସବୁ ଚେଞ୍ଜ ହେଇଯିବ। ଆଉ ବାଳକମାନେ ସବୁ ଶିଖନ୍ତି। ଯଦି ଆପଣ ଗାଳି କରୁଥିବେ, ସେ ସେୟା ଶିଖିବେ। ବହୁତ ଲୋକ ଘରେ ସବୁ ଅଛି, ସ୍ୱାମୀଜୀ ଏମିତି ଗାଳି କରୁଛି, ସେମିତି କରୁଛି, ସେମିତି କରୁଛି, ସେମିତି କରୁଛି। ଏଇଟା ମୁଁ ଆଶ୍ଚର୍ଯ୍ୟ ହୁଏନି, କାରଣ ଆପଣଙ୍କୁ ମାନଙ୍କ ମୁହଁରୁ ହିଁ ସବୁ ଶୁଣୁଛନ୍ତି, ସେଇଟା ସେ କହୁଛି। ସେ କଣ ପୂର୍ବ ଜନ୍ମରୁ ନେଇକି ଆସିଛନ୍ତି? ଏଇଠୁ ହିଁ ଶିଖି ଦଉଛି। ତେଣୁ ଆମେ ଯେମିତି ଆମ ବ୍ୟବହାର ଠିକ କରିବା, ମାନେ ବାଳ ଆମକୁ ପିଲାମାନଙ୍କୁ ସଂସ୍କାର ଦେବାକୁ ଗଲେ ଆମକୁ ଠିକ ହେବାକୁ ପଡିବ। ଆମ ବହୁତ ପ୍ୟାରେଣ୍ଟସ ଥିବେ ନା ନା ଆପଣଙ୍କର ପିଲାଙ୍କୁ ପଠେଇବା, ଯଦି କହିବେ ଉପନିଷଦ କ୍ଲାସ ଶୁଣ, ପିଲାଙ୍କ ପାଇଁ କ୍ଲାସ ହଉଛି କି? ଆରେ ମୁଁ ତ ଆପଣମାନଙ୍କ ପାଇଁ କ୍ଲାସ ନାଇଁ, ପିଲାଙ୍କୁ ଆମେ ଭଲ ହେବା ଦରକାର। ଆରେ ପିଲାଙ୍କୁ ଭଲ ହେବା ବେଲେ ଆପଣଙ୍କୁ ଭଲ ହେବାକୁ ପଡିବ। ନିଜେ ହିଁ ଆମେ ଯଦି ଏମିତି କରିବା, ଦୂରଦର୍ଶନ ଦେଖୁଥିବା, ତ ସେମାନେ ତ ଆମ ଠାରୁ ଦୂର ହେଇଯିବେ, ଆଉ ଦର୍ଶନ ବି ଦେବେନି, ପଳେଇବେ ବିଦେଶକୁ। ନ ଦେଖିଣ ପାଇବୁ। ତେଣୁ ବାଳକର କେତେ ସୁନ୍ଦର ସରଳ ଭାବ। ଝଗଡା କରୁଥିବେ, ଫିର ମିଶିଯିବେ, ନିଜେ ନିଜେ ଖୁସି ରହନ୍ତି, ତାଙ୍କର ଭାବନା ସରଳ। ଗୋଟେ ବାପାଟେ କହିଲା ଛୁଆକୁ, ମୁଁ ଖଟ ତଳେ ଲୁଚୁଛି, ସେ ଅଙ୍କଲ ଆସୁଛନ୍ତି, ସେଠ ଅଙ୍କଲ, ତାଙ୍କୁ କହିଦେବୁ ବାପା ନାହାନ୍ତି। ଛୁଆ ଦରବାଜା ଖୋଲିଲା, ହେଲେ ବାପା ତ ବାପା, ହଁ ବାପା ଖଟ ତଳେ ଲୁଚିଛନ୍ତି, କହିଲେ କି ନାହାନ୍ତି ବୋଲି କହିଦେଲା ସେ ସତ ସତ। ମାନ ଅପମାନ ପ୍ରଭାବ ପଡେନି ଆଜ୍ଞା। ବାପା ମା ମାନେ ଝଗଡା କରନ୍ତି ପଡେସା ପଡିଶାରେ, ସେମାନେ ତାଙ୍କରି ଯୋଗୁ ଝଗଡା କରନ୍ତି। କିଏ ଗୋଟେ ମାରିଦେଲା, ଛାପଡ଼ଟେ ମାରିଦେଲା, ଝଗଡା ହେଇଯା। ଏମାନେ ତାପରେ ଝଗଡା କରନ୍ତି, ଏମାନଙ୍କର ଖାଇବା ପିଇବା ବନ୍ଦ, ଏମାନଙ୍କର ଦିଆ ନିଆ ବନ୍ଦ, ଏମାନଙ୍କର କଥାବାର୍ତ୍ତା ବନ୍ଦ। ଏମାନେ ଆଉ ଥରେ ଭେଟନ୍ତି, ଏମାନେ ଅଧଘଣ୍ଟା ଘଣ୍ଟାଟେ ପରେ ଭେଟି ଯାଆନ୍ତି, କାରଣ ତାଙ୍କ ଭିତରେ ସରଳତା ଅଛି। 19 ଗଲା, 20 ନମ୍ବର, ଆଉ ବେଶୀ ନାହିଁ, 5ଟା ଅଛି। 20 ନମ୍ବର, ମୁଁ କୁମାରୀ କନ୍ୟାଠାରୁ ଶିଖିଗଲି। ଆହା, ଇଏ ଗୋଟେ ସୁନ୍ଦର କାହାଣୀ, ପିଙ୍ଗଳା ବେଶ୍ୟାର କାହାଣୀ, କୋପତ କୋପତିର କାହାଣୀ ଏବଂ କୁମାରୀ କନ୍ୟାର କାହାଣୀ। ଏଇଯାକ ସବୁ କାହାଣୀ ଯାକ ଟିକେ ଲମ୍ବା ଅଛି, ସେଥିପାଇଁ। ପ୍ରଥମେ କୋପତ କୋପତି କାହାଣୀ ଥିଲା, ପିଙ୍ଗଳା ବେଶ୍ୟା କାହାଣୀ, ଇଏ ଗୋଟେ କାହାଣୀ। ଗୋଟିଏ ଗାଁରେ ଗୋଟେ କୁମାରୀ ଝିଅଟି ଥିଲା। ସେ ଝିଅକୁ ଦେଖିବା ପାଇଁ ପୁରୁଷମାନେ ଆସିଥିଲେ, ମାନେ ତାଙ୍କର ଯୋଉ ଶ୍ୱଶୁର ଆଦି ସବୁ ପରିବାର। ଝିଅର ବାପା ମା କୁଆଡେ ଯାଇଥିଲେ। ଝିଅ ଦେଖିଲା କିଛି ମୁଁ ଟିକେ ରାନ୍ଧିବା ପାଇଁ ଦରକାର, ଧାନଟା କୁଟିବି। ତେଣୁ ସେ ଯେତେବେଳେ କୁଟିଲା, ସେ ପିନ୍ଧିଥିଲା ଚୁଡ଼ି। ଗୋଟେ କାହାଣୀ ଅଛି, ଧାନଟାକୁ ଭର୍ଜନ କରିଥିବ, ସେ ଅଲଗା କଥା। ଇଏ କାହାଣୀଟା ଦେଖନ୍ତୁ ଏଠି। ସେ ଚୁଡ଼ିର ଶବ୍ଦ ହେଲା। ଯେତେବେଳେ ସେ ଚୁଡ଼ିର ଶବ୍ଦ ହେଇଗଲା, ସେ ଗୋଟିଏ ଚୁଡ଼ି ଗୋଟିଏ ଚୁଡ଼ି ବାହାର କରି ଚାଲିଲା। ଦେଖିଲା କି ଆଉ କିଛି ହଉନି, ଦିଟା ରହିଲା, ତଥାପି ଶବ୍ଦ ହେଲେ ତାଙ୍କୁ ଜଣା ପଡିବ। ସେ ଭାବିଲା କି ଯଦି ମୁଁ ଧାନ କୁଟୁଛି, ସେମାନେ ମାନେ ଏତେ ଦରିଦ୍ର ଏମାନେ, ଆଙ୍କର ପାଖରେ ଧାନ ମାନେ ଚାଉଳ ବି ନାହିଁ। ତେଣୁ ସେ ଗୋଟେ ଗୋଟେ ବାହାର କଲା। ଶେଷରେ ଦିଟା ରହିଲା, ତଥାପି ହେଲା। ତାପରେ ଗୋଟିଏ ଗୋଟିଏ ରଖିଲା। ଯହିଁ ଅନେକ ଲୋକ ମିଳେ ଅବଶ୍ୟ ଉପଜୟ କଳି। ଯୋଉଠି ବେଶୀ ଲୋକ ରହିବେ କଳି ନିଶ୍ଚୟ ହେବ। एक में शांति, दो में क्रांति, तीन में विक्रांति, अनेक में अपक्रांति। एक में शांति, दो में क्रांति। କ୍ରାନ୍ତି ମାନେ ଝଗଡ଼ା। ତେଣୁ ମୁଁ ଶିଖିଲି, ଯୋଉଠି ଯୋଉଠି ଦୁଇ ଦୁଇ ରହିବେ। ସ୍ୱାମୀଜୀ, ଆମେ ଗୃହସ୍ଥ ଜୀବନରେ ଏଇଟା କେମିତି ଶିଖିବା? ଗୃହସ୍ଥ ଜୀବନରେ ଆମେ ସମସ୍ତଙ୍କ ସହିତ ରହିକି ମଧ୍ୟ ଏଲୋନ ଭାବ ଏଇଟା ରହିବା ଦରକାର। ଆଚ୍ଛା, ମୁଁ ବର୍ତ୍ତମାନ 21 ନମ୍ବରରୁ ଶିଖିଲି, କହୁଛନ୍ତି ଦତ୍ତାତ୍ରେୟ, ଶର ନିର୍ମାଣ କରୁଥିବା। ଜଣେ ଶର ନିର୍ମାଣ କମାର ନାହିଁ, ସିଏ ଯେତେବେଳେ କରୁଥିଲା ନା, ତାର ଆସନ, ତାର ନିଶ୍ୱାସ ପ୍ରଶ୍ୱାସ କଣ୍ଟ୍ରୋଲ ଥିଲା। ରାସ୍ତାରେ ଗୋଟେ ବାହାଘରର ଯାଉଥିଲା, ତାକୁ ମୁଁ ପଚାରିଲି, ତୁମେ ରାସ୍ତାରେ ଗୋଟେ ଯାଇଥିଲା ବରଯାତ୍ରୀ? କହିଲା, ମୁଁ ଆଜ୍ଞା ଜାଣିନି। କଣ କରୁଥିଲ? ମୁଁ ଶର ତିଆରି କରୁଥିଲି। ମତେ କେବଳ ଶର ତିଆରି କରିବା ହିଁ ଜଣା ପଡୁଛି। ୟା ତ ଯିଏ ଶର ପିନ୍ଧୁଥିଲା ସେ। ଦିଟା ଏକ୍ଜାମ୍ପଲ ଏଇଠି, କିନ୍ତୁ ଶର ନିର୍ମାଣ ଅଛି, ଶରକୁ ତିଆରି କରୁଥିଲା ସେ। ତାର ବୈରାଗ୍ୟ, ତାର ଅଭ୍ୟାସ, ଅଭ୍ୟାସ ବୈରାଗ୍ୟାଭ୍ୟାମ ତନ୍ନିରୋଧ ଯୋଗ ସୂତ୍ର ଅଛି। ମନକୁ ସେ ବଶ କରୁଥିଲା, ଲକ୍ଷ୍ୟ ବସ୍ତୁରେ ସେ ସେଇଟା କରାଉଥିଲା ସେ। ୟସ୍ମିନ୍ ମନୋ ଲବ୍ଧ ପଦಂ ୟଜେତ, 12 ନମ୍ବର। ଜନୈଃ ଶନୈ ମୁଚ୍ୟତେ ଶନୈ ମୁଞ୍ଚତେ କର୍ମ ରେଣୁಂ ସତ୍ୟେନ ବୃଦ୍ଧେନ ରଜସ୍ତମଶ୍ଚ ବିଧୀୟ ନିର୍ବାଣମୁପୈତ ନିର୍ଧନମ୍। ମନ ଯେତେବେଳେ ପରମାତ୍ମାଙ୍କ ଠାରେ ଲାଗିଯିବ ନା, ସେତେବେଳେ କର୍ମ ବାସନା ଧୂଳି ସବୁ ଧୀରେ ଧୀରେ ନଷ୍ଟ ହେଇଯିବ। ସେତେବେଳେ ତାର ସତ୍ୱଗୁଣ ବଢିଯିବ ଏବଂ ରଜଗୁଣ ତମଗୁଣ ପରିତ୍ୟାଗ ହେଇଯିବ। ଫଳରେ ଜାଳେଣୀ ଦ୍ରବ୍ୟର ଅଭାବରେ ଅଗ୍ନି ଲିଭିଗଲା ପରି ମନ ଶାନ୍ତ ହେଇଯିବ। ଆରେ କାଠ ଦଉଥିବେ ତେବେ ଯାଇକି ଜଳୁଥିବ ନା, ଘିଅ ଦଉଥିବେ ତେବେ ଜଳୁଥିବ। ଯେତେବେଳେ ଏଇଟା ନାହିଁ, ରଜଗୁଣ ତମଗୁଣ, ମନଟି ଶାନ୍ତ ହେଇଗଲା। ମୁଁ ଏଇଟା ଶିଖିଗଲି ତାଠୁ। ମୁଣ୍ଡକ ଉପନିଷଦରେ ମଧ୍ୟ ଅଛି, ଧନୁର୍ଗୃହୀତ୍ୱା ହି ଉପନିଷଦಂ ମହାସ୍ତ୍ରಂ ଶରಂ ଉପାସୀ ଉପାସିହ ନିଶିତಂ ସନ୍ଧୟୀତ ଆୟାମ୍ୟ ତଦଭାବଗତେନ ଚେତସା ଲକ୍ଷ୍ୟಂ ତଦ୍ ଏବ ଅକ୍ଷରಂ ସୌମ୍ୟ ବିଦ୍ଧି। ପ୍ରଣବୋ ଧନୁ ସରୋ ହ୍ୟାତ୍ମା ବ୍ରହ୍ମ ତଲ୍ଲକ୍ଷ୍ୟମୁଚ୍ୟତେ ଅପ୍ରମତ୍ତେନ ବେଦ୍ଧବ୍ୟಂ ସର୍ବତନ୍ମୟୋ ଭବେତ୍। ସର୍ବତନ୍ମୟୋ ଭବେତ୍। ଧନୁର୍ଗୃହୀତ୍ୱା ଉପନିଷଦಂ ମହାସ୍ତ୍ରಂ ଶରಂ, ये उपनिषद रूपक महास्त्रम ଉପାସନେ ନିଶତମ ସନ୍ଧୟିତ, ଚିନ୍ତନ କର ଏବଂ କଣ ଚେତସା ଲକ୍ଷ୍ୟಂ ତଦ ଭାବଗତେନ, ତଦ ଭାବଗତେନ, ତଦ ଭାବ ଭାବିତ, କୃଷ୍ଣ ଭାବ ଭାବିତ ହେଇଯାଅ। ଯାହାଙ୍କର ଚିତ୍ତ ପରମାତ୍ମାଙ୍କ ଠାରୁ ନେଇଯାଇଥିବ ନା, 13 ନମ୍ବରରେ ତଦେବମାତ୍ମନ୍ୟ ବିରୁଦ୍ଧ ଚିତ୍ତ ନ ବେଦ କିଞ୍ଚିତ ବହିରନ୍ତରಂ ବା ଯଥେଷୁ କାରୋ ନୃପତିಂ ବ୍ରଜନ୍ତିಂ असौ ଗତାତ୍ମା ନ ଦଦର୍ଶ ପାର୍ଶ୍ୱେ। ଯାହାଙ୍କର ଚିତ୍ତ ଏହିପରି ନିଜ ଆତ୍ମାରେ ସ୍ଥିର ହେଇଯାଇଥିବ, ତାଙ୍କର କି ବାହାରେ କା ଭିତରେ ବିଷୟର ଚିନ୍ତା ରହେନି। ଶର ନିର୍ମାଣ କର୍ମରେ ଯେମିତି ତନ୍ମୟ ହେଇଯାଇଥିଲା ସେ କୁମାର, ତାର ଶାଳ ପାଖରେ ଦେଇ ରାଜାଙ୍କର ବିରାଟ ପଟୁଆର ବି ଗଲା, ତଥାପି ସେ ଜାଣିପାରିଲାନି। ନ ଦଦର୍ଶ ପାର୍ଶ୍ୱେ, ମୁଁ ତାଙ୍କଠୁ ଏହା ଶିଖିଲି। ଆଉ ତିନିଟା ଅଛି। ଆଚ୍ଛା, ବର୍ତ୍ତମାନ ସାପ, ସ୍ୱାମୀଜୀ ଅଜଗର କଥା କହିଥିଲେ ନା, ଅଜଗର ଗୋଟେ ଜାଗାରେ ବସିଛି, ସେଟା ଅଜଗର। ଏଇଟା ସାପଟା କଣ? ସାପର କୌଣସି ଘର ନାହିଁ, ଗୋଷ୍ଠୀ ନଥାଏ, ମଣ୍ଡଳୀ ନଥିବ, ଏକାକୀ ରହୁଥିବ, ବିଳ କେବେ ତିଆରି କରେନି, ବାସସ୍ଥାନ ପାଇଁ ତାର ମମତା ନଥିବ, ସାବଧାନ କିନ୍ତୁ ହେଇଥିବ, ଏକାନ୍ତରେ ବା ପର୍ବତ କନ୍ଦର ରହିଥିବ। ତେଣୁ ସାଧକକୁ କଣ ଦରକାର? ସାଧକକୁ ମଧ୍ୟ ସେୟା ଶିଖିବା ଉଚିତ। ସ୍ୱାମୀଜୀ ତ ଆମେ ଗୃହସ୍ଥରେ ଘର କରିବୁନି କି? ଘର କରିବା ଉଚିତ, କିନ୍ତୁ ଘର ପ୍ରତି ଆସକ୍ତ ହଉଛୁ। ଗୃହସ୍ଥ, ଗୃହରେ ଆମେ ରହୁଛୁ। ଇଂଲିଶରେ ହାଉସ ହୋଲ୍ଡର, ହାଉସକୁ ହୋଲ୍ଡ କରୁଛୁ। ନାଇଁ, ଇଂଲିଶର ୱାର୍ଡ ବଡ ମାରାତ୍ମକ। ଆମେ ହାଉସକୁ ହୋଲ୍ଡ କଲେ ପୁଣି ଧୃତରାଷ୍ଟ୍ର ହେଇଯିବା। ଏଇଟା କଣ? ଗୃହସ୍ଥ, ଗୃହରେ ରହୁଛୁ ଆମେ। ତାମାନେ ଗୃହ ଆମ ଠାରୁ ଅଲଗା, ମୁଁ ଗୃହ ଠାରୁ ଅଲଗା। ତ ସାପଟୁ ଏହା ମୁଁ ଶିଖିଗଲି, ଏ ଅନିତ୍ୟ ଶରୀର ଭିତରେ ମୁଁ ରହୁଛି, ଶରୀର ମଧ୍ୟ ଗୋଟେ ବିଳ, ମୁଁ ରହୁଛି, ମୁଁ ଅଲଗା ଅଲଗା ଚାଲି ଯାଉଛି। ଇଏ ହଉଛି ମେଥଡ। ତାପରେ 22 ଗଲା, 23, ଆଉ ମାତ୍ର ଦିଟା। ବୁଢିଆଣୀ, ବୁଢିଆଣୀଟା କଣ କରୁଛି? ୟଥୋର୍ଭିର୍ନାଭିଃ, ଉପନିଷଦରେ ବର୍ଣ୍ଣନା ଅଛି, ଏକମାତ୍ର ନାରାୟଣ ହିଁ ପରମାତ୍ମା ସୃଷ୍ଟି ବି କରୁଛନ୍ତି, ସ୍ଥିତି ବି ରହୁଛନ୍ତି ଏବଂ ପ୍ରଳୟ ତାଙ୍କ ଭିତରେ ନିଜ କରାଉଛନ୍ତି। ପୂର୍ଣ୍ଣ ନାଭି, ଯଥା ପୂର୍ଣ୍ଣ ନାଭି, ଠିକ ସେମିତି ଏ ପରମାତ୍ମା ଅଦ୍ୱୈତ, ଏକମେବ ଅଦ୍ୱୈତ, ସଜାତୀୟ ଭେଦ, ବିଜାତୀୟ ଭେଦ, ସ୍ୱଗତ ଭେଦ ରହିତ। ତାଙ୍କଠାରୁ ମୁଁ ଏହା ଶିଖିଲି କଣ? ବୁଢିଆଣୀ ଠାରୁ ଯେମିତି ସେ ତିଆରି କରିଛି ଏବଂ ଭିତରକୁ ପ୍ରବେଶ କରେଇ ଦଉଛି, ସେମିତି ଇଏ ହଉଛି।
ଆଦି ନାରାୟଣ ମଧ୍ୟ ସେମିତି ପ୍ରକୃତି ପୁରୁଷ କଣ୍ଟ୍ରୋଲ ଦ୍ୱାରା ଏ ଜଗତକୁ ତିଆରି କରୁଛନ୍ତି। ଆଉ ସେ ନିଜେ କିନ୍ତୁ ପରେ ଅତୀତ। ତାଙ୍କର ନାଁ କୈବଲ୍ୟ ବ୍ରହ୍ମ, ନିର୍ଗୁଣ ନିରାକାର ପରମାତ୍ମା, ନିରଞ୍ଜନ ଅନୁଭବ ସ୍ୱରୂପ ଆନନ୍ଦର ପୁଞ୍ଜ। ପରାବରାଣಂ ପରମାସ୍ତ କୈବଲ୍ୟ ସଙ୍ଗୀତ କେବଳ ଅନୁଭବାନନ୍ଦ ସନ୍ଦେହ ନିରୁପାଧିକ। 18 ନମ୍ବର। କେବଳ ଆତ୍ମାନୁଭାବେନ ସ୍ୱମାୟାಂ ତ୍ରିଗୁଣାତ୍ମିକಂ ସଂକ୍ଷୋଭୟନ୍ ସୃଜତ୍ୟାଦୌ ତୟା ସୂତ୍ରಂ ଅରିନ୍ଦମ। ସେଇଠୁ ହିଁ ସୂତ୍ରାତ୍ମା ହିରଣ୍ୟଗର୍ଭ ତିଆରି ହଉଛନ୍ତି। କ୍ରିୟାଶକ୍ତି ପ୍ରଧାନ ସୂତ୍ରାତ୍ମା। ଆଉ ହିରଣ୍ୟଗର୍ଭ ହଉଛି ଜ୍ଞାନ ଶକ୍ତି ପ୍ରଧାନ। ଏ ସବୁ ତିଆରି ହେଇଯାଉଛି। ଶେଷରେ ଏ ସଂସାରଟା ସୃଷ୍ଟି ସ୍ଥିତି ଲୟ ହଉଛି। ବୁଢିଆଣୀ ଯେତେବେଳେ ନିଜ ଯଥୋର୍ଣ୍ଣ ନାଭି, ମୁଣ୍ଡକ ଉପନିଷଦ ଅଛି, ଉପନିଷଦରେ ଆସିଛି, ଯେମିତି ବୁଢିଆଣୀ ନିଜ ହୃଦୟରେ ଜାତ କରିଥିବା ସୂତାକୁ ମୁଖ ଦ୍ୱାରା ବାହାର କରି ବିସ୍ତାର କରୁଛି, ଜାଲ ପ୍ରସ୍ତୁତ କରୁଛି, ସେଇଠାରେ ସେ ଖେଳୁଛି, ତା ପାଇଁ ଘର ହଉଛି। ସେ ଯେତେବେଳେ ଦରକାର ପଡିବନି ଆଉ ଥରେ ନେଇଯାଉଛି। ସେମିତି ମୁଁ ବୁଢିଆଣୀକୁ ଶିଖେଇଲି, ଶିଖିଲି କଣ? ପରମାତ୍ମା ହିଁ ସବୁ କରୁଛନ୍ତି, ପରମାତ୍ମା ହିଁ ସବୁ କିଛି। ଏ ବିଶ୍ୱ ପରମାତ୍ମାଙ୍କର ସ୍ୱରୂପ। ଏଇ ଯଦୁରାଜନ ଲାଷ୍ଟ ହଉଛି ଭୃଙ୍ଗୀ କୁମ୍ଭାର ପୋକ କହନ୍ତି। କୁମ୍ଭାର ପୋକ ଜାଣିଥିବେ ତ? କୁମ୍ଭାର ପୋକ କଣ କରେ? ଗୋଟିଏ କୁମ୍ଭାର ପୋକ ଅନ୍ୟ କୀଟକୁ ନେଇକି ଆସେ, ଯାହାକୁ ଏମିତି ଗୋଟେ ଡଙ୍କଟି ମାରିଦିଏ। କୀଟ ଭ୍ରମର ବତ କୀଟ। ତାଠୁ ମୁଁ ଶିଖିଲି କଣ? କୀଟଟା କଣ କରେ? ଭ୍ରମର ଯେତେବେଳେ ମାରି ଦେଇଛି, ସେ କୁମ୍ଭାର ପୋକ ବା ଭୃଙ୍ଗୀ, ସିଏ ମନେ ପକାଏ ତାକୁ, ଭ୍ରମର ଆସିବ ମତେ ମାରିବ, ଭ୍ରମର ଆସିବ ମତେ ମାରିବ। ବାସ୍, ସେଇ କୀଟଟି କୁମ୍ଭାର ପୋକ ରୂପରେ ପରିଣତ ହେଇଯାଏ। କୀଟ ଭ୍ରମର ବତ, କୀଡ଼ାଟା ତାକୁ ମାରିଦେଲା, ସେ ଭ୍ରମର ବିଷୟରେ ଚିନ୍ତନ କରେ, ଧୀରେ ଧୀରେ ସେ ହେଇଯାଏ। ତେଣୁ ଆମେ ମଧ୍ୟ ପରମାତ୍ମାକୁ ଚିନ୍ତନ କଲେ ପରମାତ୍ମା ହେଇଯିବ। ସ୍ୱଆତ୍ମ କ୍ଷେତା 24 ନମ୍ବର କହୁଛନ୍ତି। ଏଟାକୁ ମୁଁ କାଲି ଆଉଥରେ ବୁଝେଇବି, ବଡ଼ା ସୁନ୍ଦର ଅଛି। ତାପରେ ଏଇଟା କହିଲା ପରେ ଯୋଉ ସମାପନ କରୁଛ ନା, ଏତେ ଜଲ୍ଦି ସମାପନ କରିବା ଆମେ କାଲି ମୁଁ ଦେଖିବି। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମ।